ଜାନୁଆରୀ 7ରୁ ଜାତିଭିତ୍ତିକ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏକ ବିଚିତ୍ର ଘଟଣା ଅଧିକାରୀଙ୍କ ଦୃଷ୍ଟିକୁ ଆସିଛି। ଅରୱାଲ ଜିଲ୍ଲାର ଏକ ବେଶ୍ୟାପଡ଼ାରେ 40 ଜଣ ମହିଳା ଜଣେ ବ୍ୟକ୍ତିଙ୍କୁ ସେମାନଙ୍କର ସ୍ୱାମୀ ବୋଲି ଦର୍ଶାଇଛନ୍ତି। ଜନଗଣନା କାଗଜରେ ଏହି ମହିଳାମାନେ ରୂପଚାନ୍ଦ ନାମକ ଜଣେ ବ୍ୟକ୍ତିକୁ ସ୍ୱାମୀ ବୋଲି ଉଲ୍ଲେଖ କରିଛନ୍ତି। ଏପରିକି ଏହି ମହିଳାଙ୍କ ସନ୍ତାନମାନେ ମଧ୍ୟ ରୂପଚାନ୍ଦ ସେମାନଙ୍କର ପିତା ବୋଲି ସ୍ୱୀକାର କରିଛନ୍ତି। ବିହାରରେ କ୍ଷମତାସୀନ ନୀତିଶ ସରକାର ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ ଜାତିଭିତ୍ତିକ ଜନଗଣନା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଘରକୁ ଚିହ୍ନଟ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଲୋକଙ୍କର ଜାତି ଏବଂ ଉପଜାତି ଏବଂ ଧର୍ମକୁ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ଏଥିପାଇଁ 500 କୋଟିର ବ୍ୟୟ ବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।